ନମସ୍କାର, ମୁଁ ଲିପିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ହେଉଛି ଗଣେଶ ପୂଜା, କିନ୍ତୁ ମୋର ଏଇ ବ୍ଲଗ୍ଟା ମୋର ଗଣେଶ ପୂଜା ପରଦିନ ଯିବ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଗଣେଶ ପୂଜାର। ସମସ୍ତେ ଗଣେଶକୁ ନିହାତି ଭାବେ ଭଲରେ ପୂଜା କରିଥିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ବହୁତ ଏନ୍ଜୟ କରିଥିବେ। ସ୍ପେଶିଆଲି ଯେଉଁମାନେ ସ୍କୁଲ କଲେଜରେ ଅଛନ୍ତି, ସେମାନେ ତ ବହୁତ ଏନ୍ଜୟ କରିଥିବେ। ସ୍କୁଲରେ ଗଣେଶ ପୂଜା ଅବଭିୟସଲି ସମସ୍ତେ ବହୁତ ବହୁତ ଏନ୍ଜୟ କରନ୍ତି, ମାନେ ୱେଟ୍ କରିକି ବସିଥାନ୍ତି କି କେବେ ଗଣେଶ ପୂଜା ଆସିବ, ସାଙ୍ଗମାନଙ୍କ ସହିତ ମିଶିକି ପୂଜା କରିବେ ଆଉ ଏନ୍ଜୟ କରିବେ। ତ ମୁଁ ଏଇଠି ଘରେ ଯେଉଁ ଗଣେଶ ଅଛନ୍ତି, ତାଙ୍କୁ କେମିତି କ'ଣ ପୂଜା କରିବି, ତ ମୋତେ ଲାଗିଲା କି ମୁଁ ଆଜି ଗୋଟେ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ।
ତ ମୁଁ ସକାଳୁ କିଛି କିଛି ଫୁଲ ଯାଇକି କିଣିକି ଆଣିଦେଇଥିଲି ସଜେଇବା ପାଇଁ। ଆଉ ମୁଁ କମ୍ପ୍ଲିଟଲି ଗଣେଶକୁ ବସେଇକି, ଯେଉଁ ଗଣେଶକୁ ମୁଁ ପୂଜା କରେ ତାଙ୍କୁ ବସେଇକି ଚାରିପଟେ ଫୁଲରେ ସଜେଇ ଦେଇଛି। ଯେହେତୁ ଗଣେଶଙ୍କ ମୂର୍ତ୍ତି ବହୁତ ଛୋଟ, ତ ମୁଁ ଏମିତି ଛୋଟ ଏରିଆଟା ନେଇକି ସେଇଠି ସଜେଇଛି। ଏବେ ମୁଁ ସେଇଠି ଟିକେ ଲାଇଟ୍ସ ଲଗେଇଦେବି ଭଲ ଦେଖାଯିବ ବୋଲି। ତ ମୁଁ ଲାଇଟ୍ସ ପୁରା ଭଲସେ ଲଗେଇଦେଲି, ଲାଇଟ୍ସ ଚାରିପଟେ ସଜେଇ ଦେଇଛି। ଆଉ ଏବେ ମୁଁ ଯାଉଛି ଭୋଗ ତିଆରି କରିବାକୁ। ଆଉ ସେଥିପାଇଁ କି ମୁଁ ଆଜି ବନେଇବି ବେସନ ଲଡ଼ୁ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରୁ ହିଁ ଦେଖିଲି ଆଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। ତ ହୋପ୍ କରୁଛି କି ଭଲ ହେବ। ସେଥିପାଇଁ ମୁଁ ଘିଅ ନେଲି 2ଟା ଚାମଚ, ଆଉ ସେଥିରେ 1 କପ୍ ବେସନ ଆଡ଼୍ କରିକି ତାକୁ ଭଲସେ ମୁଁ ଫାଷ୍ଟ ଭାଜିବି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ସେଥିପାଇଁ ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇଛି। ଆଉ ମୁଁ ଖାଲି ମାନେ ଭୋଗ ପର୍ପଜ୍ରେ ହିଁ ଯେତିକି ମାନେ ବହୁତ କମ୍ କରୁଛି, କାହିଁକିନା ବହୁତ ମିଠା ବି ବେସନ ଲଡ଼ୁ ଗୁଡ଼ାକ ଥାଏ ଆଉ ଘିଅ ବି ବହୁତ ପଡ଼ିଥାଏ, ତ ସେଥିପାଇଁ ମୁଁ ବହୁତ କମ୍ କ୍ୱାଣ୍ଟିଟିର କରୁଛି। ଆଉ ମୁଁ ଆରାଉଣ୍ଡ ତାକୁ 30 ମିନିଟ୍ସ, ଅଧଘଣ୍ଟା ଭାଜିବି। ଅଧଘଣ୍ଟା ପରେ ସେ ଗୋଟେ ମାନେ ଡୋ ଟାଇପ୍ର ହେଇଯିବ, ଏମିତି ମାନେ ହେଇଗଲା ପରେ ସେଥିରେ ମୁଁ ପାଉଡ଼ର ଚିନି ଆଉ କିଛିଟା କାଜୁ କାଟିକି ସେଥିରେ ପକେଇକି ତାପରେ ମୁଁ ତାକୁ ଚକୁଟିବି, ଭଲସେ ମିକ୍ସ କରିଦେବି। ଆଉ ତାପରେ ତାକୁ ମୁଁ ଏମିତି ଲଡ଼ୁ ସେପ୍ର ଗୋଲ ଗୋଲ କରିଦେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ଭଲ ହେଇଗଲା।
ତ ମୁଁ ଏକ୍ସପେକ୍ଟ କରିନଥିଲି କି ବହୁତ ଭଲ ହେଇଯିବ। ଆଉ ସେଇ ତା ଉପରେ ମୁଁ ଗୋଟେ ଗୋଟେ କ୍ୟାସ୍ୟୁ କାଜୁ ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ଏଇଟା ଭୋଗ ପ୍ଲେଟ୍ଟା, ସେଥିରେ ମୁଁ ରଖିଦେଇଛି। ଆଉ ଏବେ ମୁଁ ଆସିଗଲି ପୂଜା ପାଇଁକି ସବୁ ରେଡ଼ି କରିବାକୁ। ତ ଏବେ ସବୁ ରେଡ଼ି ହେଇଯାଇଛି ଆଉ ଆମେ ଏବେ ଆରତି କରିବୁ। ନର୍ମାଲ ମୁଁ ଯେମିତି ପୂଜା କରେ ସେମିତି ହିଁ ଆମେ ପୂଜା କଲୁ, କିଛି ମାନେ ସ୍ପେଶାଲ ଗଣେଶ।